ହେଲୁ ହିନ୍ଦୁ ଖାଣ୍ଟି ଛୁଆ।
ସାରା ଓଡ଼ିଶାବାସୀ ଜାଣିଛନ୍ତି ତୁ ହିନ୍ଦୁ କି ନୁନି ଚଟା। ଯେତେବେଳେ ୱେଷ୍ଟ ବେଙ୍ଗଲର ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କେତେଟା ଭିଡିଓ ପୋଷ୍ଟ କରୁଛୁ? ହଇରେ ରାଣ୍ଡି ଛୁଆ, କହ। ମୁର୍ଶିଦାବାଦରେ ଯେତେବେଳେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କେତେଟା ଭିଡିଓ ପୋଷ୍ଟ କରୁଛୁ? ହଇରେ ବେଶିଆ ଛୁଆ, କହ। ଜାମ୍ମୁ କାଶ୍ମୀରରେ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କେତେଟା ଭିଡିଓ ପୋଷ୍ଟ କରୁଛୁ?
ତୁମେ ମାନେ ହେଲେ ସବୁ ଅନ୍ଧଭକ୍ତ ଆଉ ଗୋବରା ଭକ୍ତ।
ହଇରେ ରାଣ୍ଡି ଛୁଆ, ତ ଯଦି ଏବେ ଡିଏନଏ ଚେକ୍ କରାଯିବ ନା, ଚାଇନା, ବାଂଲାଦେଶ, ପାକିସ୍ତାନ ବାହାରିବ। ତ ମା 100 ଜାଗା ଘଇତା କରି ତତେ ରାଣ୍ଡି ଛୁଆରେ ଜନ୍ମ କରିଛି। ଯଦି ତୁ ରାଣ୍ଡି ଛୁଆ ନୁହେଁ, ତାହେଲେ ହିନ୍ଦୁମାନଙ୍କୁ ଗୋବରା କହିନଥାନ୍ତୁ।
ତୁମେ ମାନେ ହେଲେ ସବୁ ଅନ୍ଧଭକ୍ତ ଆଉ ଗୋବରା ଭକ୍ତ।
ଯୋଉ ଗୋବର ଆମେ ହିନ୍ଦୁ ଧର୍ମ ପବିତ୍ର, ତୁ ହିନ୍ଦୁକୁ ସେମାନେ ଗୋବର କହିନଥାନ୍ତୁ। ବେଦ ଛୁଆ, ରାଣ୍ଡି ଛୁଆ ତ। ବେ ଭାରତରେ ରହିକି ଯୋଉମାନେ ପାକିସ୍ତାନ, ବାଂଲାଦେଶ ଗୁପ୍ତଚର କାମ କରୁଛନ୍ତି, ତାଙ୍କ ବିଷୟରେ ଗୋଟେ ଭିଡିଓ ବନେଇଛୁ? କେମିତି ବନେଇବୁ? ତାଙ୍କିରି ବିଜର ତୁ ଗଡା, ତୁ ହେଲୁ ବେଦ ଛୁଆ।
गजब बेइज्जती है।
ହଇରେ ସପନା, ତ ଭିଣେଇ କିଏ? ହାତରେ ଟିକେ ଜଣେଇ ଦେ ଓଡ଼ିଶାବାସୀକି।
प्यारी समझ गई।
ଦେଖିଲେ ତ ଓଡ଼ିଶାବାସୀ, ଏବେଠୁ ସେ ପ୍ରମାଣ ଦେଇଦେଲା। ଫଟୋ ଭିଡିଓ ତା ଯାହା ପକଉଛି ପକଉ, କିନ୍ତୁ ଭିଣେଇ ବୋଲି ମାନୁଛି ସିଏ। ଯାହା ହଉ ସପନା, ତ ଯୋଉ ଭଉଣୀଟା ଦେଇଛୁ ପୁରା ରଡ। ତ ମା ଭଉଣୀକୁ ଏତେ ତଥାପି ଶାନ୍ତି ମିଳିଲାନି। ତାପରେ ବି ମୋ ଫଟୋ ପକଉଛି।